ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସବୁବେଳେ ଦୁଃଖୀ ଏବଂ ବିବ୍ରତ ରହନ୍ତି। ଏଭଳି ଲୋକମାନେ ଚାହିଁଥାନ୍ତି ଯେ ସବୁକିଛି ତାଙ୍କ ଇଚ୍ଛା ମୁତାବକ ହେଉ, ସବୁକିଛି ତାଙ୍କ ମନ ମୁତାବକ ହେଉ। ମାତ୍ର ସବୁବେଳେ ଏଭଳି ସମ୍ଭବ ହୋଇପାରେ ନା। ସେମାନଙ୍କର ଏଭଳି ଚିନ୍ତାଧାରା ହିଁ ସେମାନଙ୍କର ଅସଫଳତା ଏବଂ ଦୁଃଖର ପ୍ରମୁଖ କାରଣ ହୋଇଥାଏ। ଆମ ଜୀବନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ। ଗୋଟିଏ ହେଲା ପରିସ୍ଥିତି ଏବଂ ଆଉ ଗୋଟିଏ ହେଲା ମନସ୍ଥିତି। ପରିସ୍ଥିତି ଉପରେ ଆମର କୌଣସି ବି ନିୟନ୍ତ୍ରଣ ନଥାଏ, ମାତ୍ର ମନସ୍ଥିତି ଉପରେ ଆମର ନିୟନ୍ତ୍ରଣ ଥାଏ। ଆମେ ଚାହିଁଲେ ମନସ୍ଥିତିକୁ ନିୟନ୍ତ୍ରଣ କରିପାରିବା ଏବଂ ନିଜର ମନସ୍ଥିତିକୁ ନିୟନ୍ତ୍ରଣ କରି ଆମେ ସୁଖୀ ହୋଇପାରିବା। ଜୀବନରେ ଅନେକ ଗୁଡ଼ିଏ ପରିସ୍ଥିତି ଆସିଥାଏ, ମାତ୍ର ଯିଏ ପରିସ୍ଥିତି ସହିତ ନିଜର ମନସ୍ଥିତିକୁ ବଦଳାଇ ତାକୁ ସକାରାତ୍ମକ ଚିନ୍ତନରେ ବଦଳାଇ ପାରେ, ସେ ହିଁ ସବୁ ସ୍ଥିତିର ଲାଭ ଉଠାଇପାରେ। ସେ ସବୁ ପରିସ୍ଥିତିରେ ହିଁ ସୁଖ ଅନୁଭବ କରିପାରେ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ପରିସ୍ଥିତିରେ ସୁଖରେ ରହିପାରିଥାନ୍ତି। ତାଙ୍କ ଜୀବନରେ କୌଣସି ସମସ୍ୟା, ତାଙ୍କ ଜୀବନରେ କୌଣସି ବିପତ୍ତି କିମ୍ବା ତାଙ୍କ ଜୀବନରେ କୌଣସି ବି ପ୍ରତିକୂଳତା ସେମାନଙ୍କୁ ଆଦୌ ବିଚଳିତ କରିପାରିନଥାଏ। ନିଜର କିମ୍ବା ନିଜ ପରିବାରର କୌଣସି ସମସ୍ୟା ସେମାନଙ୍କୁ ଆଦୌ ପ୍ରଭାବିତ କରିପାରେ ନାହିଁ। ଭାରି ଆଶ୍ଚର୍ଯ୍ୟ ଲାଗେ ସେମାନଙ୍କୁ। ସେମାନଙ୍କ ଜୀବନରେ ଯେ ପ୍ରତିକୂଳତା ଆସିନଥାଏ, ସେମାନଙ୍କ ଜୀବନରେ ଯେ ସବୁକିଛି ନିଜ ଇଚ୍ଛା ମୁତାବକ ହୋଇଥାଏ, ଏପରି ନୁହେଁ। ସେମାନଙ୍କ ଜୀବନ ସମସ୍ତଙ୍କ ଜୀବନ ଭଳି ଅନୁକୂଳତା ଏବଂ ପ୍ରତିକୂଳତାର ମିଶ୍ରଣରେ ହିଁ ହୋଇଥାଏ। ମାତ୍ର ସେମାନଙ୍କର ବ୍ୟକ୍ତିତ୍ୱର କିଛି ସ୍ପେଶିଆଲ ଗୁଣ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ। ସେଇ ବିଶେଷ ଗୁଣ ହେଲା, ପରିସ୍ଥିତି ଅନୁଯାୟୀ ସେମାନେ ନିଜର ମନସ୍ଥିତିକୁ ବଦଳାଇ ଦେଇଥାନ୍ତି। ସେମାନେ ଜାଣନ୍ତି, ବୁଝନ୍ତି ଏବଂ ସ୍ୱୀକାର କରନ୍ତି ଯେ ପରିସ୍ଥିତିକୁ ଆମେ ଆଦୌ ବଦଳାଇ ପାରିବା ନାହିଁ, ଆଉ ସେଇ ପରିସ୍ଥିତିକୁ ଆମକୁ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେଇ ପରିସ୍ଥିତି ପାଇଁ ଆମେ କାହିଁକି ଅଯଥାରେ ନିଜର ଶକ୍ତି ଓ ସମୟକୁ ନଷ୍ଟ କରିବା? ସେମାନଙ୍କର ସେଇ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ହିଁ ସେମାନେ ସେମାନଙ୍କର ମନର ସ୍ଥିତିକୁ ବଦଳାଇ ସେ ତାହାର ଫାଇଦା ଉଠାଇଥାନ୍ତି। ଏହା ହିଁ ସେମାନଙ୍କର ସୁଖ ଓ ପ୍ରସନ୍ନତାର କାରଣ ହୋଇଥାଏ। ଆସନ୍ତୁ, ଏ ପ୍ରସଙ୍ଗରେ ଆମେ ଗୋଟିଏ ଛୋଟ କାହାଣୀରୁ କିଛି ଜାଣିବା। ଶିଷ୍ୟ ବାବାଙ୍କୁ କହିଲେ, "ବାବା, ଆଶ୍ରମ ପାଇଁ ଜଣେ ବ୍ୟକ୍ତି ଆମକୁ ଗାଈଟିଏ ଉପହାର ଦେଇଛନ୍ତି।" ବାବା କହିଲେ, "ଭଲ ହେଲା, ଆଗରୁ ତ ଆମକୁ କ୍ଷୀର ମିଳୁନଥିଲା, ଏଥର ଆମକୁ କ୍ଷୀର ପିଇବାକୁ ମିଳିବ।" କିଛି ଦିନ ଗଲା ପରେ ସେ ଶିଷ୍ୟ ପୁଣି ବାବାଙ୍କୁ କହିଲେ, "ବାବା, ଯେଉଁ ବ୍ୟକ୍ତିଟି ଆମକୁ ଗାଈଟି ଉପହାର ଦେଇଥିଲା, ସେଇ ବ୍ୟକ୍ତିଟି ତାର ଗାଈକୁ ପୁଣି ଫେରେଇ ନେଇଗଲା।" ବାବା କହିଲେ, "ଭଲ ହେଲା, ଏ ଗୋବର ପୋଛା ଜଞ୍ଜାଳରୁ ତ ମୁକ୍ତି ମିଳିଗଲା।" ଜୀବନରେ ଏଇ କଥାକୁ ବୁଝିବା ଅତ୍ୟନ୍ତ ଜରୁରୀ। ବାବା ପରିସ୍ଥିତି ଅନୁଯାୟୀ ନିଜର ମନସ୍ଥିତିକୁ ବଦଳାଉଥିଲେ। ସେଥିପାଇଁ ଆଶ୍ରମକୁ ଗାଈ ମିଳିବା ବେଳେ ତାଙ୍କୁ ଯେଉଁ ଖୁସି ମିଳୁଥିଲା, ଆଶ୍ରମରୁ ଗାଈକୁ ହରାଇବା ପରେ ବି ତାଙ୍କୁ ସେଇ ଖୁସି ମିଳିଥିଲା। ତେଣୁ ଯେଉଁମାନେ ପରିସ୍ଥିତି ସହିତ ନିଜର ମନସ୍ଥିତିକୁ ବଦଳାଇ ପାରନ୍ତି, ସେମାନେ ନିଶ୍ଚୟ ସୁଖୀ ହୋଇପାରନ୍ତି। ପରିସ୍ଥିତି ସହିତ ମନସ୍ଥିତିକୁ ବଦଳାଇବା ନିଶ୍ଚୟ କଷ୍ଟକର କାର୍ଯ୍ୟ, ମାତ୍ର ଚେଷ୍ଟା ଦ୍ୱାରା ଏହା ନିଶ୍ଚୟ ସମ୍ଭବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ବିଦାୟ।